ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରୁ ଫେରୁ ନବୀନ ନିବାସରେ ହଲଚଲ। ଦଳୀୟ ବରିଷ୍ଠ ନେତାଙ୍କ ସହ ନବୀନଙ୍କ ହାଇ ଲେଭେଲ ମିଟିଂ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳୀୟ ନେତାଙ୍କ ସହ ରଣନୀତି ପ୍ରସ୍ତୁତ। ସାଂଗଠନିକ କାର୍ଯ୍ୟକ୍ରମ, ପଞ୍ଚାୟତ ନିର୍ବାଚନ, ଏସ୍ଆଇଆର୍ ନେଇ ଆଲୋଚନା। ସଂସଦରେ ତେଜୁଛି ନିଟ୍ ତାତି। ଛାତ୍ରଙ୍କ ଉପରେ ପୋଲିସ ବର୍ବରତା ପ୍ରତିବାଦରେ ବିତର୍କ ପାଇଁ ବିରୋଧୀଙ୍କ ଦାବି। ଆଲୋଚନା ପାଇଁ ସରକାର ପ୍ରସ୍ତୁତ କହିଲେ ରିଜିଜୁ। କଂଗ୍ରେସର ଜବାବ। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ପରେ ବିତର୍କ। ସେପଟେ ଅନଶନ ଭାଙ୍ଗିବାକୁ ତିନି ସର୍ତ୍ତ ରଖିଲେ ୱାଙ୍ଗଚୁକ। ସୋନମଙ୍କୁ ଭେଟିବାକୁ ଯାଇଥିବା ବିରୋଧୀ ସାଂସଦକୁ ଛାଡ଼ିଲେନି ପୋଲିସ। ପୁଣି ଫେରିଲା କୋଭିଡର ଭୟ। ଓଡ଼ିଶାରେ କରୋନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜଣେ ମହିଳା ରୋଗୀ କୋଭିଡ ସଂକ୍ରମିତ ଚିହ୍ନଟ। ସୀମାନ୍ତ ଜିଲ୍ଲାରେ ବଢ଼ିଲା ସତର୍କତା। ଭୟଭୀତ ନ ହେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପରାମର୍ଶ। ଏପଟେ ଆନ୍ଧ୍ରରେ ନୂଆ ସବ୍ ଭାରିଆଣ୍ଟ RF.5 ଚିହ୍ନଟ। କରୋନା ସଂକ୍ରମିତଙ୍କ ସଂଖ୍ୟା 26କୁ ବୃଦ୍ଧି। ପୁଣି ଟ୍ରମ୍ପଙ୍କ ଟାରିଫ ୱାର ଆରମ୍ଭ। ବିଦେଶରୁ ଆମଦାନୀ ଜେନେରିକ୍ ଔଷଧ ଉପରେ ଲାଗିବ 200% ଟାରିଫ। ପର୍ଯ୍ୟାୟକ୍ରମେ ଟାରିଫ ପ୍ଲାନ୍ ଲାଗୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ପ୍ରଭାବିତ ହୋଇପାରନ୍ତି ଭାରତୀୟ ଔଷଧ ନିର୍ମାତା କମ୍ପାନୀ। ଭାରତରୁ 40ରୁ 50% ଜେନେରିକ୍ ମେଡିସିନ ଆମଦାନୀ କରିଥାଏ ୟୁଏସ୍ଏ। ଏବଂ ଜେଲ୍ ଯିବେ କି David Warner? Drink and drive ମାମଲାରେ ଅଦାଲତରେ ଦୋଷ ସ୍ୱୀକାର କଲେ ଅଷ୍ଟ୍ରେଲିଆନ ପୂର୍ବତନ କ୍ରିକେଟର ଡେଭିଡ୍ ୱାର୍ଣ୍ଣର। ଅଗଷ୍ଟ 18ରେ ରାୟ ଶୁଣାଇବେ ଅଦାଲତ। ୱାର୍ଣ୍ଣରକୁ ହୋଇପାରେ ସର୍ବାଧିକ 9 ମାସ ଜେଲ୍ ଦଣ୍ଡାଦେଶ ସହ 2200 ଅଷ୍ଟ୍ରେଲିଆନ ଡଲାର ଜରିମାନା। ବିଗ୍ ବାସ୍ ଲିଗ୍ରୁ ବାସନ୍ଦ ହୋଇପାରନ୍ତି ୱାର୍ଣ୍ଣର।